ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ଖେଳାଯାଉଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାକୁ ଜିତିବା ପରେ ଏହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC ଫାଇନାଲର ଫାଇନାଲ ପାଇଁ ଟିକେଟ୍ ପାଇବ। 3 ଦିନିଆ ଖେଳ ପରେ ଭାରତୀୟ ଦଳ ପ୍ରଥମ ଇନିଂସ ଆଧାରରେ ପରିଦର୍ଶକଙ୍କ ଠାରୁ ବହୁ ପଛରେ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଓପନର ରାହୁଲଙ୍କୁ ସୁଯୋଗ ଦେଇଥିଲେ, କିନ୍ତୁ ସେ ଅଧିକ କିଛି କରିପାରିନଥିଲେ। ତାଙ୍କ ଉପରେ ପ୍ରଶ୍ନ ଉଠିବା ଆରମ୍ଭ କଲା ଯେତେବେଳେ ବାକି ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆ ଘୋଷଣା କଲା। ସେତେବେଳେ ରାହୁଲଙ୍କ ନାମ ପଛରେ ଉପ ଅଧିନାୟକଙ୍କୁ ହଟାଇ ଦିଆଯାଇଥିଲା। ତାପରେ ତୃତୀୟ ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରାହୁଲଙ୍କୁ ଦଳ ବାହାରେ ରଖାଯାଇଥିଲା। କେଏଲ୍ ରାହୁଲଙ୍କ ସ୍ଥାନରେ 23 ବର୍ଷୀୟ ଓପନର ଶୁଭମନ ଗିଲଙ୍କୁ ଦଳରେ ସାମିଲ କରାଯାଇଥିଲା। ଗିଲ୍ ମଧ୍ୟ ଅଧିନାୟକ ରୋହିତଙ୍କ ବିଶ୍ୱାସରେ ରହି ଅହମ୍ମଦାବାଦ ଟେଷ୍ଟର ପ୍ରଥମ ଇନିଂସରେ 128 ରନ୍ ସଂଗ୍ରହ କରିଥିଲେ। 235 ବଲ୍ ପ୍ରତିବନ୍ଧିତ ଇନିଂସରେ ଗିଲ୍ 12 ଚୌକା ଓ ଗୋଟିଏ ଛକା ମାରିଥିଲେ। ଗିଲ୍ ଟ୍ରାଏ କରୁଥିବା ଫର୍ମକୁ ଦେଖିଲେ ଲାଗୁଛି ଯେ ତାଙ୍କୁ ଆଗାମୀ ଟେଷ୍ଟ ମ୍ୟାଚ୍ର ଏକ ଅଂଶ ମଧ୍ୟ କରାଯିବ। ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିଥିଲେ ମଧ୍ୟ ଗିଲ୍ଙ୍କ ଦାବି ଦୃଢ଼ ମନେହୁଏ। ଏଭଳି ପରିସ୍ଥିତିରେ ରାହୁଲଙ୍କୁ ପୁଣି ଥରେ ଟେଷ୍ଟ ଦଳରେ ସୁଯୋଗ ମିଳିବା କଷ୍ଟକର ହୋଇପଡ଼ୁଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ 3 ଦିନିଆ ଖେଳ ଶେଷ ହୋଇଛି। ତୃତୀୟ ଦିନରେ ଖେଳ ଶେଷ ପର୍ଯ୍ୟନ୍ତ ଭାରତ 3 ୱିକେଟ୍ ପାଇଁ 289 ରନ୍ ସଂଗ୍ରହ କରିଥିଲା। ବର୍ତ୍ତମାନ ଅଷ୍ଟ୍ରେଲିଆ ପ୍ରଥମ ଇନିଂସ ଆଧାରରେ 191 ରନ୍ର ଅଗ୍ରଣୀ ରହିଛି। ଷ୍ଟମ୍ପ ସମୟରେ ପୂର୍ବତନ ଅଧିନାୟକ ବିରାଟ କୋହଲି 59 ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 16 ରନ୍ ସ୍କୋର କରିବା ପରେ କ୍ରିଜ୍ରେ ଥିଲେ।